କେହି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ସରିତା, ସରିତା!
କଣ ହେଇଛି? ଏ ଘରଟା ଭିତରେ ଏତେ ଜୋରେ ପାଟି କରୁଛ କଣ ପାଇଁ?
ଆରେ କରିବିନି, ଖାସ ଆଜି ମୋ ଭଉଣୀର ଲଗ୍ନ ଧରାଟି।
ତମ ଭଉଣୀର ଲଗ୍ନ ଧରା ବୋଲି ତମେ କଣ ସମସ୍ତଙ୍କ ପାଟିରୁ କଥା ଛଡେଇ ଏକୁଟିଆ କହିବ?
ସେ କଥା ନୁହଁ ସରିତା, ଭବାନୀ ବାବୁ କେତେ ବଡ଼ ଲୋକ, ସେ ଯେତେବେଳେ ମୋ ଭଉଣୀକୁ ବୋହୂ କରି ନେବାକୁ ଆସନ୍ତି, ତାଙ୍କ ଚର୍ଚ୍ଚା ଯଦି କଣ ତ୍ରୁଟି ରହିଯାଏ ତାହେଲେ ମୋ ସମ୍ମାନ ରହିବ ଟି?
ଓହୋ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ଆମ କେଶବ ଆଉ ସୁଦେବ ଅଛନ୍ତି ମାନେ ତାଙ୍କ ସମ୍ମାନ କେବେ ତ୍ରୁଟି ରହିବନି, କୌଣସି କାମରେ କିଛି ବି ଅସୁବିଧା ହବନି।
ହଁ ସରିତା, ଆଜି ଯଦି ମୋ ବାପା ବୋଉ ଥାନ୍ତେ ତାହେଲେ ତାଙ୍କ ଗୋଡ଼ ତଳେ ଲାଗୁନଥାନ୍ତା। ମୋର ଦୁର୍ଭାଗ୍ୟ ଯେ ଭାଇ ଭଉଣୀଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ସେମାନେ ଆର ପାରିକୁ ଚାଲିଗଲେ। ଆଉ ସେଇଦିନଠାରୁ ସେମାନଙ୍କୁ କେତେ କଷ୍ଟରେ ମଣିଷ କରୁଛି କେବଳ ଭଗବାନ ହିଁ ଜାଣିବେ, ଭଗବାନ ହିଁ ଜାଣିବେ।
ଓହୋ, ସେ କିଛି ସବୁ ପରେ, ପ୍ରଥମେ ତମେ ମତେ କହିଲ ଆଉ କୋଉ କାମଟା କେତେବେଳେ କେମିତି ହବ, କଣ ବାକି ରହିଗଲା?
ଆଚ୍ଛା, କେଶବଟା କୁଆଡ଼େ ଗଲା?
କେଶବ,
ଯଦି ସେମାନେ ଆସି ପହଞ୍ଚିଯିବେ ନା ସବୁ ଅସୁବିଧା ହୋଇଯିବ।
ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ତମେ ଜମା ଚିନ୍ତା କରନି ଭାଇ, ସେମାନେ ଆସି ପହଞ୍ଚି ଗଲେଣି।
ଆରେ ତୁ ତ ଆସିଲୁ, ସୁଦେବଟା ସେମାନଙ୍କୁ ଆଣିବାକୁ ଆମ ଗାଁ ଛକକୁ ଯାଇଛି, ତାର ଏଯାଏ ଦେଖା ନାହିଁ।
କିନ୍ତୁ ଭାଇ, ସେମାନେ ଆସିବା ପାଇଁ ଯୋଉ ଟାଇମ ଥିଲା ସେ ଟାଇମ ତ କେତେବେଳୁ ଗଡ଼ିଗଲାଣି, ସେମାନେ ଆସୁନାହାନ୍ତି କାହିଁକି?
ଏଇ ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି, ବାଟରେ କୋଉଠି କିଛି ଅସୁବିଧା ହେଲାନି ତ?
ନାଇଁ ସରିତା, ପଞ୍ଚୁ ମଉସା ବାହାଘରରେ ମଧ୍ୟସ୍ଥ ଅଛନ୍ତି ମାନେ ତମେ ଦେଖିବ ସେମାନେ ନିଶ୍ଚୟ ଆସି ପହଞ୍ଚିବେ।
ତାହେଲେ ଆସୁନାହାନ୍ତି କାହିଁକି ଭାଇ?
ସେମାନେ ଆଉ ଆସିବେନି।
ଆସିବେନି?
ଓହୋ, ତୋରି ପାଇଁ ସେମାନେ ଆସିବେନି।
ଆରେ କାହିଁକି ଆସିବେନି? କଣ ହେଇଛି ସେମାନଙ୍କର?
କିରେ, ତୋ ଭଉଣୀ ଯଦି ଚରିତ୍ରହୀନା, ତାହେଲେ ଏ କଥା ଜାଣି ମଧ୍ୟ ଭବାନୀ ବାବୁଙ୍କ ଭଳି ବଡ ଲୋକ ଘରେ ବନ୍ଧୁ ବାନ୍ଧିବାକୁ ସାହସ କଲୁ କେମିତି?
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଖୀ ମାରି ତମ ଫିଗର ଚେଞ୍ଜ କରିବାକୁ ମତେ ବେଶୀ ସମୟ ଲାଗିବନି।
କିରେ ବାପା, ମୁଁ କଣ ମିଛ କହୁଛି? ଯୋଉଟା ଦୁଇ କାନରେ ଶୁଣିଲି ତାହା ହିଁ କହିଲି।
ମଉସା, ଆରେ କଣ ଶୁଣିଛନ୍ତି ଟିକେ ସଫା ସଫା କୁହନ୍ତୁ।
ଇରେ ବାପା, ଏଇ ତମ ଭଉଣୀ କଲେଜରେ ପଢିଲା ବେଳେ ତାର ଫ୍ୟୁଜ ଉଡି ଯାଇଛି, ମାନେ ବିବାହ ପୂର୍ବରୁ ତାର ବାସଗଣତି ସରିଯାଇଛି। ଆରେ ବାପା, ଏଇ ମୋ ତଣ୍ଟିଟାକୁ ଛାଡ଼େ, ନହେଲେ ମୋ ଫ୍ୟୁଜ ଉଡ଼ିଯିବ ଯେ।
ମଉସାକୁ ଛାଡ଼ କହୁଛି। ମଉସା, ଆମେ ତିନି ତିନିଟା ଭାଇ ଥାଉ ଥାଉ ତମେ ଆମ ଶାମୁକା ନାଁରେ ଏତେ ବଡ ଅପବାଦ ଦବାକୁ ସାହସ କଲ କେମିତି?
ମଉସା, ଶାମୁକା ତମ ନିଜ ଝିଅ ହେଇଥାନ୍ତା, ତମେ କଣ ମିଛ କଳଙ୍କ ତା ମୁଣ୍ଡରେ ଲଦି ଦେଇଥାନ୍ତ?
ଇଏ ମୁଁ କଣ ମିଛ କହିଲି? ତାହେଲେ ଏଇ ଫଟୋ ଆଉ ଚିଠି ଦେଖିଲେ ତମ ସମସ୍ତଙ୍କ ଫ୍ୟୁଜ ଉଡ଼ିଯିବ। ନିଅ, ଏଇ ଦେଖ। ଇଏ କଣ ହେଲା? ତମ ସମସ୍ତଙ୍କ ଫ୍ୟୁଜ ଉଡ଼ିଗଲା କି?
ମଉସା, ଏ ଚିଠି ଆଉ ଫଟୋ।
ଓହୋ, ସେଇ ଫଟୋ ଆଉ ଚିଠି, ସେଇ ଫଟୋରେ ଥିବା ବିକଳ ସହିତ ତମ ଭଉଣୀର ପ୍ରେମ ସମ୍ପର୍କ ଅଛି।
ମଉସା,
ଆଉ ତାର ବିଶେଷ ପ୍ରମାଣ ସେଇ ଫଟୋ ଆଉ ଚିଠି। ଛି ଛି ଛି, ସବୁ ଜାଣି ମଧ୍ୟ ମତେ ବଦନାମ କରିଦେଲ।
ମଉସା!
ଚୁପ୍ ଶଳା! ଏଇ ମଉସା ଡାକି ଡାକି ମୋ ଫ୍ୟୁଜଟା ଉଡ଼େଇ ଦେଲା। ଏ ବାପ ଧନ, ମୋ ଫ୍ୟୁଜ ଦେହରେ ହାତ ମାରି ଦେଇଛ ଯେ ଏ ପଞ୍ଚୁଆ ମହାନ୍ତି ଜମା ଛାଡ଼ିବା ଲୋକ ନୁହେଁ। ଏ ତମ ଉପରେ ମାନହାନି କେସ୍ କରିବି।
କେସ୍ ଲଢିବା ପାଇଁ ପାଖରେ ଧନ ଅଛି ତ?
ଏ ବାପା, ଚୋର ଧରା ପଡ଼ିଲା ପରେ ପୁଣି ଦାଦାଗିରି। ଦେଖ, ବୁଝିଲ ଧନ, ମୋ ଫ୍ୟୁଜରେ ହାତ ମାରି ଦେଇଛ ଯେ ଦେଖିବ ଭଉଣୀଟା ସବୁଦିନ ପାଇଁ ବାରୁଅ ହୋଇଯିବ।
ଏ ଯା ଯା, ମୁଁ ଏମିତି କେତେ ଦେଖିଛି।
ହଉ ଠିକ ଅଛି, ମୁଁ ତ ଚାଲି ଯାଉଛି। ତତେ ଘଟଣାଟା ସତ କି ମିଛ ଗୁଣବତୀ ଭଉଣୀକୁ ପଚାରି ନେବୁ। ହେଲେ ମୁଁ ଯୋଉ ଅପମାନ ପାଇଲି, ଏ ପଞ୍ଚୁଆ ମହାନ୍ତି ଜମା ଛାଡ଼ିବା ଲୋକ ନୁହେଁ। ଏମିତି ମଜାରେ ପେଞ୍ଚଟାକୁ ଟାଇଟ୍ କରିଦେବି ଯେ ତମ ସମସ୍ତଙ୍କ ଫ୍ୟୁଜ ଉଡ଼େଇ ଦେବି।
ଏ ଯା, ଦେଖିଲୁ ଦେଖିଲୁ।
ଆରେ
ମୁଁ ତ ଚାଲି ଯାଉଛି।
ମୁଁ ତ ଚାଲି ଯାଉଛି, ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ, ଦେଖିବି ଏ ମାଧିଆ କୋଉ ବୋପା ତୋ ପିଠିରେ ପଡ଼ିବ।
ଏଇ, ମୁଁ ତମକୁ ମନା କରିଛି, ବଢିଆ ଝିଅଟା ତମେ କଲେଜରେ ପାଠ ପଢାଅନି, ମୋ କଥା ଶୁଣିଲନି। ଏବେ ଯାଅ, ନିଜ ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ ବୁଲୁଥାଅ।
ଭାଇ, ଘଟଣାଟା ସତ କି ମିଛ ଶାମୁକାକୁ ଡାକି ପଚାରିଲେ? ହଁ ଭାଇ, ଘଟଣାଟା ସତ କି ମିଛ ଶାମୁକାକୁ ଡାକି ପଚାରନ୍ତୁ। ତା ଯୋଗୁ କଣ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି?
ହଁ ରେ, ମୋ ଆଦର୍ଶରେ ଗଢା ହେଇଥିବା ଶାମୁକାଟା ଆଜି ଏତେ ତଳକୁ ଖସିଯିବ ମୁଁ ଜମାରୁ ଜାଣିନଥିଲି। ଠିକ ଅଛି, ଏକଥା ତାକୁ ମୁଁ ଡାକି ନିଶ୍ଚୟ ପଚାରିବି। ଶାମୁକା, ଶାମୁକା!
ମତେ ଡାକିଲ ଭାଇ?
ହଁ ହଁ, ତୋତେ। ତୋରି ଯୋଗୁ ଆମର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ତୁ ତ ଆମ ଭଉଣୀ ନୁହଁ, ତୁ ଏ ବଂଶର ଗୋଟେ କଳଙ୍କ।
କିନ୍ତୁ ଭାଇ, ମୁଁ ତ ଏମିତି କିଛି କାମ କରିନି ଯୋଉଥିରେ କି ମୋ ଭାଇମାନଙ୍କର ଇଜ୍ଜତ ତଳେ ପଡିଯିବ।
କଣ କହିଲୁ? କିଛି କରିନୁ? ନା ନା, କିଛି କରିନୁ? ତାହେଲେ ଚିଠି, ଏ ଫଟୋ ଏସବୁ କାହାର?
ଏ ଚିଠି, ଏ ଫଟୋ? ହଁ, ସେଇ ଚିଠି ଆଉ ଫଟୋ। କଲେଜରେ ପାଠ ପଢିବା ବାହାନା କରି ପାର୍କ ଯାଇ ଟୋକା ସହିତ ଫଟୋ ଉଠାଉଥିଲୁ, ଏକଥା କଣ ମିଛ? ମିଛ, ଏ ସବୁ ମିଛ। ମତେ ବିଶ୍ୱାସ କର ଭାଇ, ମୁଁ ଏ ବିଷୟରେ କିଛି ଜାଣିନି।
ତୁ କିଛି ଜାଣିନୁ? କିଛି ଜାଣିନୁ ତୁ? ମିଛ କହୁଛୁ ମାନେ ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଭାଇ, ମୋ କଥା ଟିକେ ଶୁଣ ଭାଇ। ତମ ମୁଣ୍ଡ କଣ ଖରାପ ହେଇଗଲାଣି? ବଢିଆ ଝିଅଟା ଉପରକୁ ହାତ ଉଠାଉଛ, ତମକୁ ଲଜ୍ଜା ଲାଗୁନି?
ତମେ ଚୁପ୍ କର ସାରିଦା। ଲାଜ ମତକୁ ଏ କଳଙ୍କିନୀଟା ଗାଁ ଦାଣ୍ଡରେ ନିଲାମ କରିଦେଇଛି। ଯେଉଁ ଲୋକମାନେ ମତେ ସମ୍ମାନ ଦଉଥିଲେ, ସେମାନେ ମତେ ଦେଖିଲେ ଘୃଣାରେ ନାକ ଟେକିବେ। ଆଉ ବାର ଲୋକଙ୍କର ବାର କଥା ଶୁଣି ଶୁଣି ମୋ ମୁଣ୍ଡଟା ଆଜି ତଳକୁ ହେଇଯିବ।
ଭାଇ, ଏ ଶାମୁକା,
ତମେ ଏକା ନୁହେଁ ଭାଇ, ଆମେ ଲଜ୍ଜାରେ ଆମେ ସମସ୍ତେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ମୁଁ ସତ କହୁଛି ଭାଇ, ଏଭଳି ଭଉଣୀ ଘରେ ରହିଲେ ମୁଁ ଘର ଛାଡ଼ି ଚାଲିଯିବି।
ଭାଇ,
ଏ ଶାମୁକା, ତୋର କଣ ମୋ ଉପରେ ଭରସା ଆସିଲାନି? ଆରେ, ଏତେ ବଡ ସଂସାର ହାଟରେ ମୁଁ କଣ ତୋ ପାଇଁ ଗୋଟେ ସୁନ୍ଦର ବର କିଣି ଦେଇ ପାରିନଥାନ୍ତି? ଆଜି ମୋ କଥା ନ ମାନି ତୁ ଆଜି ଏତେ ତଳକୁ ଖସିଗଲୁ।
ଭାଇ, ଏ ଶାମୁକା, ତମେ ମୋ ନଣନ୍ଦ, ତମକୁ ନଣନ୍ଦ ଭଳି ନ ଦେଖି ମୋ ନିଜ ଝିଅଠୁ ବଳକା କରିଥିଲି। ଶେଷରେ ତ ମୋ ସ୍ନେହ ମମତା ବିଶ୍ୱାସରେ ବିଷ ଭରିଦେଲ। ଭାଉଜ,
ଭଲ ଏତିକି ଆଶା କରିଥିଲି, ବେଦୀରେ ବସି ପୁଣ୍ୟ ଅର୍ଜନ କରିବି, କିନ୍ତୁ ସବୁ ଆଶା ମୋର ପାଣି ଫୋଟକା ପରି ମିଳେଇଗଲା। ବାପା, ତମେ ଆରପାରିରେ ଥାଇ ମତେ ଅଭିଶାପ ଦିଅ ବାପା। ମୁଁ ଯେମିତି ତମ ପାଖକୁ ଖୁବ ଶୀଘ୍ର ଚାଲିଯାଏ।
ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ଏ ବିଷୟରେ କିଛି ଜାଣିନି। ଆଜି ସିନା ଅଦିରେ କୁହୁଡ଼ି ଭିତରେ ତମ ଆଖିରେ ମୁଁ ଆଜି ଗୋଟିଏ କଳଙ୍କିନୀ ହେଇଗଲି, ହେଲେ ଯୋଉଦିନ ସେ ଘନ କୁହୁଡ଼ିଟା ଅପସରିଯିବ, ସେଇଦିନ ତମେ ତମ ଶାମୁକାକୁ ଠିକ ଚିହ୍ନି ପାରିବ ଭାଇ, ଠିକ ଚିହ୍ନି ପାରିବ।
ଚୁପ୍! ଯା, ଚାଲିଯା କହୁଛି ମୋ ସାମ୍ନାରୁ। ଆଉ ଶୁଣ, କେବେ କେଉଁଦିନ ଏ ଘରର ଏଉଡ଼ି ବନ୍ଧ ଦେବାକୁ ଚେଷ୍ଟା କରିବୁ, ଆଉ ଯଦି କରୁ ତାହେଲେ ତ ବଡ ଭାଇର ବଲ।
ତମେ ସେମିତି କୁହନି ଭାଇ। ମୁଁ ପଛେ ଏ ଘର ଛାଡି ଚାଲିଯିବି, ହେଲେ ଯିଏ ମତେ ମଣିଷ କରିଛନ୍ତି, ଯଦି ତାଙ୍କର କିଛି ହେଇଯାଏ ମୁଁ ସହିପାରିବିନି ଭାଇ, ମୁଁ ସହିପାରିବିନି ଭାଇ।
ତମେ ପରା ହଉଛ ଏ ଘରର ଦେବତା। ଦେବତା ନଥିଲେ ସେ ଦେଉଳକୁ କେହି କଣ ମୁଣ୍ଡିଆ ମାରେ? ଭାଇ, କିଛି ନ ବୁଝି ଗୋଟେ ବାହାର ଲୋକ କଥାରେ ତମେ ତମ ଭଉଣୀକୁ ଚିହ୍ନି ପାରିଲନି। ଶେଷରେ ତମେ ମତେ ଏ ଘରୁ ବାହାର କରିଦେଲ।
ଆରେ ଯା କହୁଛି, ଚାଲିଯା ଘରୁ। ତୋ ଭଳି କଳଙ୍କିନୀ ଭଉଣୀ ମୋର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଭାଇ, ଭାଉଜ, ତମେ ପରା ହଉଛ ମୋ ମା। ତମେ କଣ ତମ ଝିଅକୁ ଚିହ୍ନି ପାରିଲନି? ଭାଉଜ, ଆବଶ୍ୟକ ନାହିଁ ମୋର। ଏଇ ସାନ ଭାଇ, ଏଇ ସାନ ଭାଇ, ମୁଁ ପୁରା ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିଦିଏ, ଆଉ ତୁ ମତେ ପାଉଣା ନ ଦେଇ ମତେ ଚିଡେଇ ଚିଡେଇ କହୁ, ଦେଇଦେବି ତୋତେ ବୁଢା ବରକୁ। ଏ ଭାଇ, ତୁମେ କଣ ଚାହୁଁଛ ମୁଁ ଏ ଘର ଛାଡି ଚାଲିଯାଏ? କହ ଭାଇ, କହ।
ତୋ ଭଳି ଭଉଣୀ ହାତରୁ ମୋର ଆଉ ରାକ୍ଷୀ ବାନ୍ଧିବା ଦରକାର ନାହିଁ।
ଭାଇ, ଏ ମୋ ଝିଅ ଭାଇ, ଝିଅ ଭାଇ, ମୁଁ ରୁଷି ଗଲେ ତମେ ମତେ ବୁଝେଇ ଖୁଆଇ ଦଉଥିଲ ଆଉ କହୁଥିଲ, ମୋ ସୁନା ଭଉଣୀଟା ପରା ତୁ ଜମା ରୁଷିନି, ନେ ଖାଇଦିଏ। ଭାଇ, ତମେ ଆଜି ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ମତେ ଏ ଘରୁ ବାହାର କରିଦବ। କୁହ ଭାଇ, ତମେ କଣ ଚାହୁଁଛ ମୁଁ ବି ଏ ଘର ଛାଡି ଚାଲିଯାଏ?
ଚାଲ ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ଭାଇ,
ତୋ ଭଳି ଭଉଣୀ ମୋର ଆଉ ଦରକାର ନାହିଁ।
ଯିବି ଭାଇ, ନିଶ୍ଚୟ ଯିବି। ହେଲେ କେତେ ସ୍ୱପ୍ନ ଦେଖିଥିଲି, ବାପ ଘର ଧୂଳି ଖେଳ ଛାଡ଼ି ଶାଶୁ ଘରେ ପାଦ ଦେବି, ଏ ଶାଶୁ ଘରେ ସମସ୍ତଙ୍କ ମନ ନେଇ ଶାଶୁ ଘରଟାକୁ ସ୍ୱର୍ଗପୁର କରିଦେବି। ଯୋଉ ଘରେ ନଥିବ ହିଂସା ଅହଙ୍କାର, ସେଠି ମୁଁ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇ ସେ ଘରଟାକୁ ବୈକୁଣ୍ଠପୁର କରିଦେବି। ହେଲେ ମୁଁ ଦେଖିଥିବା ସ୍ୱପ୍ନଟା ପାଣି ଫୋଟକା ପରି ମିଳିଗଲା। ଭାଇ, ମତେ ଯେମିତି ଲାଗୁଛି ମୋ ସ୍ୱପ୍ନଟା ଅଧା ରହିଗଲା ହାଟ ସଉଦା ଭଳି।
କାଲି ଥିଲା ସୁଖ ସପନ, ଆଜି ହେଇଗଲା ବାସି। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା କାଲିର ପରିଚୟ, ନିଜର ବୋଲି ଦିଟୋପା ଲୁହ। ରାତି ତ ପାଇନି, ରାତି ତ ପାଇନି ସ୍ୱପ୍ନ